ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ବିଦ୍ୟାଧରପୁର ନିକଟ ଖଣିବଜାର ସାହିର ଜଣେ ୭ ବର୍ଷର ନିଖୋଜ ବାଳକକୁ ବଳି ଦିଆଯାଇଥିବା ସଂଦେହରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଠିକା ସଂସ୍ଥାର ମେସିନ୍ରେ ନିଆଁ ଲଗାଇ ଦେଇଥିଲେ ଗ୍ରାମବାସୀ। ଗତ ବୁଧବାରଠାରୁ ନିଖୋଜ ରହିଥିଲା ଗାଁର ସ୍ୱର୍ଗତ ବିଜୟ ପୂର୍ତ୍ତିଙ୍କ ୭ ବର୍ଷର ପୁଅ ଦିବାକର। ଅନେକ ଖୋଜାଖୋଜି କଲେ ମଧ୍ୟ ଏପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିପାରିନାହିଁ। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଏକ ଇଂରାଜୀ ମାଧ୍ୟମ ସ୍କୁଲରୁ ସମ୍ପୃକ୍ତ ବାଳକର ପିନ୍ଧା ସାର୍ଟ ମିଳିଥିଲା। ହେଲେ ପିଲାର କୌଣସି ସନ୍ଧାନ ମିଳିନଥିଲା। ସେହି ସ୍ଥାନରେ ମଧ୍ୟ ଏକ ଘରୋଇ କମ୍ପାନୀ କେନାଲ କାମ କରୁଥିବାରୁ ବାଳକଟିକୁ ଠିକା ସଂସ୍ଥା ଦ୍ୱାରା ବଳି ଦିଆଯାଇଥିବା ସନ୍ଦେହରେ ଗତ ରାତିରେ ଶତାଧିକ ଗ୍ରାମବାସୀ ସମ୍ପୃକ୍ତ ସ୍କୁଲରେ ବ୍ୟାପକ ଭଙ୍ଗାରୁଜା କରିବା ସହ ଠିକା ସଂସ୍ଥାର ଏକ ମେସିନରେ ନିଆଁ ଲଗାଇ ଦେଇଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ଗ୍ରାମରେ ଏପର୍ଯ୍ୟନ୍ତ ଚାପା ଉତ୍ତେଜନା ରହିଛି। ନାବାଳକ ନିଖୋଜ ସମ୍ପର୍କରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ସନ୍ଧାନ ଆରମ୍ଭ କରିଛି। ହେଲେ ବଳି ସନ୍ଦେହକୁ ଗ୍ରହଣ କରିନାହାନ୍ତି ସୋସୋ ଥାନା ଅଧିକାରୀ। କେନ୍ଦୁଝରରୁ ରାଜେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।